ଓଡ଼ିଶାର ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇଲେ ଅବସରପ୍ରାପ୍ତ ଆଇଏଏସ୍ ମନୋଜ ପରିଡ଼ା। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୂଚନା କମିଶନର ଭାବେ ତାଙ୍କର ପ୍ରାଥମିକତା କେଉଁ ଦିଗରେ ରହିବ ଏବଂ କେତେ ସହାୟକ ହେବ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଭାବରେ ପୁଡୁଚେରୀର ମୁଖ୍ୟ ସଚିବ ଭାବରେ କାମ କରୁଥିଲେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନବନିଯୁକ୍ତ ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କର ଏ ନୂଆ ନବନିଯୁକ୍ତ ସୂଚନା କମିଶନର ଭାବେ।
ଧନ୍ୟବାଦ, ଧନ୍ୟବାଦ।
କେଉଁଠୁ ଖବର ପାଇଲେ ଯେ ଆପଣ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇଥିବେ?
ଆପଣଙ୍କ ଟିଭି ମାଧ୍ୟମରୁ ହିଁ ଖବର ପାଇଲି। ଇନଫ୍ୟାକ୍ଟ ସାଙ୍ଗମାନେ ଫୋନ୍ କଲେ ଯେ ଏଇ ଆପଣଙ୍କର ଓଟିଭିର ହିଁ ଫ୍ଲାସ୍ ନ୍ୟୁଜ୍ ଆସିଛି, ସେଥିରୁ ହିଁ ପ୍ରଥମ ଖବର ପାଇଲି।
ପ୍ରାଥମିକତା କେଉଁ ଦିଗରେ ରହିବ?
ଦେଖନ୍ତୁ, ପଦବୀ ଜଏନ୍ କରିସାରିଲା ପରେ ହିଁ ଯାଇ ତାର କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ପ୍ରାୟୋରିଟି ହେବା ଉଚିତ, ତାହା କହିବା ଠିକ୍ ହେବ। ଏଇମାତ୍ର ସମ୍ବାଦ ତ ମିଳିଛି, କିନ୍ତୁ ଜେନେରାଲି ଦେଶରେ ଆରଟିଆଇ ଆକ୍ଟ ଇମ୍ପ୍ଲିମେଣ୍ଟେସନରେ ଦୁଇ ତିନିଟି ପ୍ରୋବ୍ଲେମ୍ ଥାଏ। ପ୍ରଥମତଃ ଡିଲେ, ବହୁତ ଜାଗାରେ ରିପ୍ଲାଏ ସହି ଟାଇମ୍ରେ ଦିଆଯାଏନି କିମ୍ବା ବିଭିନ୍ନ ଯଥାର୍ଥତା ନଥାଇ ମଧ୍ୟ ଆରଟିଆଇ ଆପ୍ଲିକେସନ୍ ରିଜେକ୍ଟ କରିଦିଆଯାଇଥାଏ। ତେଣୁ ଅନଫେୟାର ରିଜେକ୍ସନଟା କେମିତି ନ ହେବ, ଡିଲେ କେମିତି ନ ହେବ ଏବଂ କେତୋଟି ଇନଫର୍ମେସନ୍ ସବୁ ଅର୍ଗାନାଇଜେସନ୍ ମାନେ ନିଜ ତରଫରୁ ୱେବସାଇଟ୍ରେ କମ୍ପ୍ରିହେନ୍ସିଭ୍ ଉପାୟରେ ରଖିବା ଉଚିତ, ସେଇଟା ଯଦି ନାହିଁ ତାକୁ କେମିତି ଇମ୍ପ୍ରୁଭ୍ କରିହେବ, ଏଇଟା ଜେନେରାଲି ବାହାରେ ରହିକି ତ ଏତିକି ଧାରଣା ମୋର ଅଛି। ପଦବୀ ଜଏନ୍ କଲା ପରେ ସ୍ୱତନ୍ତ୍ର କ'ଣ ତାର ଚ୍ୟାଲେଞ୍ଜେସ୍ ରହିବ, ତାହା ସମାଧାନ କରିବା।
ତଥାପି ଆପଣ ଖବର ତ ନିଶ୍ଚିତ ପାଇଥିବେ, ଓଡ଼ିଶାର ସୂଚନା କମିଶନର ଭାବେ କେତେ କେସେସ୍ ପେଣ୍ଡିଂ ଥିବ ଆଉ କେସେସ୍କୁ ଅତି ଶୀଘ୍ର ସଲ୍ଭ କରିବା ପାଇଁ ସେ ଦିଗରେ କ'ଣ ପଦକ୍ଷେପ ନେବେ, ଗୋଟେ ଆଇଡ଼ିଆ ତ ପାଇଥିବେ।
ଦେଖନ୍ତୁ, ସାରା ଭାରତ ବର୍ଷରେ ବହୁତ ବର୍ଷ ଧରି ଆକ୍ଟ ଚାଲିଛି ଏବଂ ତାଙ୍କର only thing we can do is ତାକୁ କେମିତି ଇମ୍ପ୍ରୁଭ୍ କରିହେବ ଡିସ୍ପୋଜାଲରେ। ଆକ୍ଟ ତ ପାର୍ଲାମେଣ୍ଟ ଏବଂ ଆମର ରହିଛି, ସେ ଅନୁସାରେ ପାସ୍ କରାହେଇକି ନିୟମ ପାସ୍ କରାହେଇଛି। ବର୍ତ୍ତମାନ ଆମେ ଗୋଟେ ନ୍ୟୁ ଟିମ୍ ଏବେ ଜଏନ୍ କରୁଛୁ। ଆଗରୁ ମଧ୍ୟ କିଛି ଅଧିକାରୀ ଅଛନ୍ତି ଏବଂ ନୂଆ ଆସିଛି। ତେଣୁ ଆମେ ମିଳିମିଶି ନିଷ୍ପତ୍ତି କରିବା ଯେ ଆମ ସମୟରେ, ଆମ ଟେନ୍ୟୁର ଭିତରେ ଏଇ ଆରଟିଆଇଟା କେମିତି ଭଲ ଭାବରେ ଇଫେକ୍ଟିଭ ଆମ ଓଡ଼ିଶା ରାଜ୍ୟରେ ହେବ, ଯେମିତି ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଦେଖି କହିବେ ଯାହାକି ଓଡ଼ିଶାରେ ଯାଇକି ଆପଣ ଅନୁକରଣ କରନ୍ତୁ, କେମିତି ଶୀଘ୍ର ନାଗରିକମାନଙ୍କୁ ଏ ଯେଉଁ ସୁବିଧାଟି ଦିଆଯାଇଛି, କେମିତି ସେମିତି ଶକ୍ତିଶାଳୀ କରାଯାଇଛି, ତାଙ୍କ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଏଇଟା କେମିତି ଲୋକ ବ୍ୟବହାର କରୁଛନ୍ତି, ସରକାରଙ୍କର ସ୍ୱଚ୍ଛତା ପାଇଁ ସାହାଯ୍ୟ କରୁଛି ଜାଣିବାରେ ତାଙ୍କର କେଉଁ ବିଷୟରେ ଡିସିସନ୍ ମେକିଂ ହେଉଛି, କେମିତି ହେଉଛି, ଏସବୁ ସୁବିଧା କେମିତି ଦିଆଯାଇପାରିବ, ତା ପାଇଁ ପହଞ୍ଚିକି ସେଠି ଆମେ ବନ୍ଦୋବସ୍ତ ତାର କରିବା।
ମୋ ପାଖରେ ଯାହା ତଥ୍ୟ ରହିଛି, ଆପଣ ପୁଡୁଚେରୀ ଚିଫ୍ ସେକ୍ରେଟାରୀ ଥିଲେ। ଏଇ ଯେଉଁ ଅଭିଜ୍ଞତାଟା ଏବେ ସୂଚନା କମିଶନର ଭାବେ, ମୁଖ୍ୟ ସୂଚନା କମିଶନର ଭାବେ ନିଯୁକ୍ତି ପାଇବା ପରେ ଏଇଟା କେତେ ସହାୟକ ହେବ ବା ଚ୍ୟାଲେଞ୍ଜିଂ ବି ହେଇପାରେ?
ଦେଖନ୍ତୁ, ମୁଁ ମୁଖ୍ୟ ସଚିବ ଥିଲି ପଣ୍ଡିଚେରୀରେ, ମୁଁ ଚଣ୍ଡିଗଡ଼ରେ, ଅରୁଣାଚଳ ପ୍ରଦେଶରେ ମଧ୍ୟ ମୁଖ୍ୟ ସଚିବ ଥିଲି। 36-37 ବର୍ଷ ଅଭିଜ୍ଞତା ତ ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଯାହା ଥାଏ, କ୍ରିଟିକାଲ ଇନଫର୍ମେସନ୍ ଯାହା ଥାଏ, ତାକୁ ଯେଉଁମାନେ ତାର ଅଭିଯୋଗ କରୁଥାନ୍ତି ବା ଯେଉଁମାନେ ତାର ବେନିଫିସିଆରୀ ଥାନ୍ତି, ତାକୁ କେତେଟା ଦିଆଯାଏ, କେତେଟା ଦିଆଯିବ ନାହିଁ, କେଉଁ ଆକ୍ଟରେ ଦିଆଯିବ, କେଉଁ ଆକ୍ଟରେ ଦିଆଯିବ ନାହିଁ, ଏସବୁର ଅନୁଭବ ତ ରହିଛି। କିନ୍ତୁ ସ୍ପେସିଫିକ୍ କେସ୍ ସେଠି ପହଞ୍ଚିଲା ପରେ ଆପଣ ସାଙ୍ଗେ ଆଉଥରେ ସାକ୍ଷାତ ହେବ, ଦେଖା ହେବ।
ଆଉ ଗୋଟେ କଥା, ଆପଣ ବହୁତ ସମୟରେ ବି ଦେଖିଥିବେ, ଆରଟିଆଇ ଆକ୍ଟିଭିଷ୍ଟ, ସୂଚନା ଅଧିକାର କର୍ମୀମାନଙ୍କୁ, ଯେଉଁମାନେ ଅଧିକ ତଥ୍ୟ ମାଗନ୍ତି, ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରାଯାଏ। ସେମାନଙ୍କ ସୁରକ୍ଷା ପାଇଁ ବି ରାଜ୍ୟ ସରକାର ଚିନ୍ତା କରିବା ଉଚିତ।
ଏ ବିଷୟରେ ମୁଁ ପ୍ରଥମେ ପୋଷ୍ଟରେ ଯୋଗଦାନ କଲେ ତାପରେ ପୁଣି କଥାବାର୍ତ୍ତା।
ଏ ଦିଗରେ ଆଇନ ହେବା କଥା କି ସେମାନଙ୍କୁ ସୁରକ୍ଷା ଦେବା?
ନିଶ୍ଚିତ ଭାବରେ ଆରଟିଆଇରେ ଯେଉଁ ଆକ୍ଟିଭିଷ୍ଟ ଅଛନ୍ତି, ସେମାନେ ତାଙ୍କର ଗଣତାନ୍ତ୍ରିକ ଅଧିକାର ପ୍ରୟୋଗ କରି କିଛିଟା ସୂଚନା ଚାହୁଁଛନ୍ତି। ତେଣୁ କୌଣସି କ୍ଷେତ୍ରରେ ହିଂସା ବା ଆକ୍ରମଣ ତ ଉଚିତ ନୁହେଁ। ତେଣୁ ତା ବିରୁଦ୍ଧରେ ଯାହା ଯାହା ଆମର ରୁଲରେ, ଲଜ୍ରେ, ଆଇପିସିରେ, ଅନ୍ୟରେ ଯେଉଁ ପ୍ରାବଧାନ ରହିଛି, ସେ ଅନୁସାରେ ଆକ୍ସନ୍ ହେବା ଉଚିତ।